ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜି ରାକ୍ଷୀ ଆଉ ମୀନା ଘରକୁ ପଠେଇଛନ୍ତି କ'ଣ ମାଛ, ଯେଉଁଟାକି ପ୍ୟାକ୍ କରିକି ସେ ପଠେଇଛନ୍ତି। ଚାଲନ୍ତୁ ଆମେ ପ୍ୟାକ୍ ଖୋଲିବା, ଦେଖିବା କି ମାଛ ଅଛି। ଚାଲନ୍ତୁ ମାଛକୁ ଆଜି ଏନ୍ଜୟ କରିବା। ଆଜି ଫ୍ରାଇଡ଼େ ଅଛି ତ ଆଜି ଫ୍ରାଇଡ଼େରେ ମାଛ ପୁରା ରୋଷେଇ କରିକି ପୁରା ମଜା ନେବା ମାଛରେ। ଆଉ ଚାଲନ୍ତୁ। ବାପୁ, କ'ଣ କରୁଛୁ?
କଣ ମାଛ ଦେଇଛନ୍ତି ଦେଖିବା।
କ'ଣ ସେ ବରଫ ନା କ'ଣ?
ହଁ, ତଳେ।
ଦେଖିଲୁ, ବରଫ ଟେକିଲୁ। ପାମ୍ପଲେଟ୍ ଆଉ କ'ଣ?
ଚିଙ୍ଗୁଡ଼ି।
ଦେଖିବା, ପାମ୍ପଲେଟ୍ ଗୋଟେ ଟେକିଲୁ ଦେଖିବା। ସାଇଟିକି ବରଫ କରିଦେ। ଦେଖିବା ଚିଙ୍ଗୁଡ଼ି ସାଇଜ୍। ଆଜି ପୁରା ଟାଣିବୁ ଆଉ ମାଛ ଦେଖିକି ଦୌଡ଼ିକି ପଳେଇ ଆସିଛୁ ସକାଳୁ ଉଠିକି। ପେଟି ଖୋଲିବୁ, ଖାଇବୁ ଆଉ ଖାଇଦେ।
ସେମିତି କେମିତି?
ସବୁ ପାମ୍ପଲେଟ୍ କାଢ଼ିଲୁ? ଏଇ ପେପରକୁ କାଢ଼, ଏଇଠି କାଢ଼। ନହେଲେ ଏଇ ପ୍ଲେଟ୍କୁ କାଢ଼। ସବୁ ପାମ୍ପଲେଟ୍ ଖୋଲିଦେଲୁ?
ପାଞ୍ଚଟା ଅଛି।
ହଉ ହଉ ହଉ, ମୁଁ ଗେଲୁ ଆସିଗଲା, ମୁଁ ଟିକେ ଆସୁଛି, ତୁ ଏଇଠି ବସ୍ତା ହେଲା।
ଚାଲ ଚାଲ ଚାଲ।
ବାବୁ, ସାନ୍ଟା ହେଇକି ଆଜି ଯାଇଥିଲ, କ'ଣ ନେଇକି ଆସିଛ ପ୍ରାଇଜ୍? ଦେଖିଆ ଦେଖିଆ, ଦେଖାଅ ଟିକେ। ଦିଟା ପ୍ରାଇଜ୍ ଆଣିଛ ଆଜି ସାନ୍ଟା। ଗେଲୁ ଆଜି ସାନ୍ଟା ହେଇକି ଯାଇଥିଲେ ଆଜି ସ୍କୁଲ। ସାନ୍ଟା, ଗୋଟେ ଚକୋଲେଟ୍ ଦିଅ।
ସାନ୍ଟା, ସାନ୍ଟା, ମୋ ଗିଫ୍ଟ କାଇଁ? Thank you. ତୁ ରାଇମ୍ସ କମ୍ପିଟିସନ ନା ତୁ କଣ ଷ୍ଟୋରି କହିକି?
ଗେଲୁଙ୍କର ଏବେ ଜୋତା ଫୋତା ସବୁ ଖୋଲା ହେଉଛି, ଗେଲୁଙ୍କ ସେବା ଚାଲିଛି। ଗେଲୁ, ଯାଅ ଡ୍ରେସ୍ ଖୋଲିକି ଆସ। ଗେଲୁ, ଯାଅ ଡ୍ରେସ୍ ଖୋଲିକି ଆସ।
उसका जो सींग।
ଗେଲୁ, ଦେଖ ଅନାନି, ତା ଭିତରେ ସ୍ନେକ୍ ଅଛି, ପଳାଅ ଯାଅ। ଅଛି।
आई, ଏବେ ଗାଡ଼ି କିଣିଦିଅ।
ଗେଲୁ କହିଲା, ଆଈ, ଏବେ ଗାଡ଼ି କିଣିଦିଅ, କାହିଁକିନା ପ୍ରାଇଜ୍ ଜିତିଲି ନା। ଗେଲୁ, କଞ୍ଚା ଖାଇଦଉଛ କ'ଣ? ଇଏ ଛି, କଞ୍ଚା ଖାଆନ୍ତିନି। ନାଇଁ ବାବୁ।
तू टाइगर है क्या? तू टाइगर है?
ବାବୁ, କଞ୍ଚା ଖାଉଛ କ'ଣ?
ଏପଟେ ଦେଖା, ଏପଟେ ଦେଖା।
ବାପୁ ମାଛ ପ୍ୟାକେଟରୁ ଖୋଲୁଛି। ମାଛ ଏବେ ବନେଇବା ଷ୍ଟାର୍ଟ ହେଇଗଲାଣି।
ବହୁତ ମାଛ ଅଛି। ନୋ।
ବାବୁ।
ऐसा नहीं कर।
ମାଛ ଭଜା ଷ୍ଟାର୍ଟ ହେଇଗଲା। ଏଠି ମାଛ ଭଜା ହେଉଛି, ପାମ୍ପଲେଟ୍ ମାଛ ଭଜା ହେଉଛି। ମମି ମାଛ ଭାଜୁଛି। ଏଇଟା ପାମ୍ପଲେଟ୍ ମାଛ ପୁରା ରେଡ଼ି ହେଇକି ଅଛି ପାମ୍ପଲେଟ୍। ଆଉ ଭାକୁର ମାଛ ଦେଖା, ଭାକୁର।
ଆମେ ସକାଳୁ ଭାକୁର ମାଛ କିଣି ଦେଇଥିଲୁ। ମୀନା ଆଉ ରାକ୍ଷୀ ପାମ୍ପଲେଟ୍ ପଠେଇଲେ ଆଉ ଚିଙ୍ଗୁଡ଼ି ପଠେଇଲେ। ଆଜି ତ ଉଡ଼ିବ। ଆଉ ଗେଲୁ ପୁରା ରେଡ଼ି ହେଇଗଲେଣି ଖାଇବା ପାଇଁ, ପୁରା ବସିକି ସେଠି ପୁରା ରେଡ଼ି। କଞ୍ଚା ତ ଖାଇଗଲା କିଛି। ଚାଲ ଦେଖିବା କ'ଣ ଗୋଟେ ଏଠି ପାଟି ଶୁଭୁଛି। ଏଠି ବସିକି ଫୋନରେ ଗପୁଛୁ, ଧନ୍ୟରେ।
ମତେ ବ୍ଲଗ ଅଛି।
ଗେଲୁ, ଗେଲୁ, ସ୍କୁଲରେ ପାଠ ପଢୁଛୁ ନା କ'ଣ? ଏବେ ତମେ ସ୍କୁଲ ଡ୍ରେସ୍ ପିନ୍ଧିକି ମୋବାଇଲ ଦେଖୁଛ? ହେଁ, ହଉ, ଠିକ୍ ଅଛି। ତରକାରୀ ସବୁ ରେଡ଼ି ହେଇଗଲା। ଚିଙ୍ଗୁଡ଼ି ମାଛ ଆଉ ପାମ୍ପଲେଟ୍ ମାଛର ଫ୍ରାଏ ହେଇଛି, ଆଉ ଏଠି ବି ଭଜା ମାଛ ଅଛି, ଆଉ ଏଠି ଭାକୁର ମାଛ ଖଟା ଦେଇକି ହେଇଛି, ରେଡ଼ି। ତ ଚାଲନ୍ତୁ ଏବେ ଖାଇବାକୁ ଯିବା। ଆମର ଏବେ ଖାଇବା ଷ୍ଟାର୍ଟ ହେଉଛି। ଦେଖନ୍ତୁ, କମଳା ଦଳା ହେଇଛି। ଗେଲୁ, ଗେଲୁ, କମଳା କେମିତି ଲାଗୁଛି? ଖଟା ନା ମିଠା? ହୁଁ, ଗେଲୁ ତ କେବେ କଞ୍ଚା କମଳା ଖାଇନଥିଲା, ସେଇଥିପାଇଁ ଖାଲି ତାପରେ ତାପରେ ଖାଇଯାଉଛି। ତ ଆମେ ଏବେ ଖାଇବା। ରାକ୍ଷୀ ମୀନା ମାଛ ପଠେଇଥିଲେ, ଏବେ ରାତିରେ ପଳେଇ ଆସିଛନ୍ତି ମାଛ ଖାଇବା ପାଇଁ। ମାଛ ଦେଇକି ପୁଣି ଖାଇବା ପାଇଁ ପଳେଇ ଆସିଛ?
ଆମେ ଟେଷ୍ଟ କରିବା ପାଇଁ ଆସିଛୁ ଯେ ତୁମେ କେମିତି ରୋଷେଇ କରୁଛ।
ହଉ, ତାହେଲେ ମସଲା ବନାଅ ଶୀଘ୍ର ଶୀଘ୍ର, ହେଲା?
ଅଲରେଡି ଛଡ଼ା ସରିଲାଣି, ଖାଲି ଗ୍ରାଇଣ୍ଡିଙ୍ଗ ହବ ଟିକେ ଆଉ।
ଶୀଘ୍ର ଶୀଘ୍ର ରେଡ଼ି କର। ଆଜି ମାଛ ଖାଇବାକୁ ଆସିଛନ୍ତି। ମୋ ହାତ ରନ୍ଧେଇ ରନ୍ଧା ମାମାସ୍ ୱାର୍ଲଡ ମାଛ ତରକାରୀ ଖାଇବା ପାଇଁ ଆସିଛନ୍ତି ରାକ୍ଷୀ।
ଏବେ ଆମେ ଯିବା ମସଲା ଗ୍ରାଇଣ୍ଡିଙ୍ଗ କରିବା। କୋଉଠି ହବ ମୁଁ ଜାଣିନି।
ତମେ ବା କାଳେ ରୋଷେଇ କରୁଥିଲ?
ଆମେ ବା ଆସିଛୁ, ତୁମେ ରୋଷେଇ କରିବ, ଆମେ ଖାଇବା।
ଏଠି ଆସି କ'ଣ ଦେଖୁଛ?
ଜୁଏଲେରୀ। ଆମେ ବି ଜୁଏଲେରୀ ସପିଂ କରୁଛୁ।
ଗେଲୁର ବାଇକ୍ ଦେଖିବ।
ଗେଲୁର ବାଇକ୍ଟା ଦେଖା ସରିଛି ଗୋଟେ, ବୋଧେ ଏଇଟା ଆସିବ ଆଉ।
ରୋଷେଇ ବସିଲା ବେଳକୁ କେହି ନାହିଁ, ଛୁ ପଛକୁ ଅନେଇଲା ବେଳକୁ କେହି ନାହିଁ।
ଆମେ ତ ସବୁ ଆରେଞ୍ଜମେଣ୍ଟ କରିକି ପଳେଇ ଆସିଛୁ ନା, ତମେ ଖାଲି ବନାଅ, ଆମେ ଖାଲି ଖାଇବା।
ଏବେ କିଏ ରୋଷେଇ କରୁଛି କିଏ? ମୁଁ ଦେଖିକି ଆସେ ଟିକେ।
ରୋଷେଇ କରୁଛନ୍ତି।
ମୁଁ ଦେଖିକି ଆସେ। ତମକୁ ବା ମୁଁ ତରକାରୀ ପାଖରେ ଜଗେଇଥିଲି। ଜଗିଛ ନା ବେଡରୁମରେ ଅଛ? ନା, ଆସିଥିଲ ମାନେ ଏମିତି ଲାଜ କରୁଛ, କିଛି ଗୋଟେ କରିଥିଲ ନିହାତି।
ଚାରିଟା ଆସିଛି ବ୍ଲାଙ୍କେଟ୍, ଚାରିଟା, ଫୋର୍ ପିସ୍।
ଚାରିଟା ବ୍ଲାଙ୍କେଟ୍?
ଚାରିଟା ବ୍ଲାଙ୍କେଟ୍, ଏ ଦୁଇଟା, ସେ ଦୁଇଟା, ଆଉ ଦୁଇଟା ଜରିରେ ଗୋଟେ ଏକ୍ସଟ୍ରା ଆଣିଛି ଜରି।
ବାବା, ତମ ନୂଆ ଗାଡ଼ି ଆସିଛି କି? ଦେଖିବା ଟିକେ। କୋଉଠୁ ଆଣିଲ? ବିଶାଲରୁ? ଓହୋ, ଗାଡ଼ି ତ ଆଣିଛ, ମୋବାଇଲରେ ଖେଳୁଛ। ତରକାରୀ କହିଥିଲି ଟିକେ ଦେଖିବ ବୋଲି, ସେଠି ଯାଇକି ବେଡରୁମରେ ଶୋଇଛ। ଶୀଘ୍ର ରାନ୍ଧ।
ରୋଷେଇ କଥା ଦେଖ, ସେ ରାନ୍ଧ।
ଏଇ ସବୁ ନାଟର ଗୋବର୍ଦ୍ଧନ ଏଇ।
मैं पैदा ही सुंदर हुई हूँ गाइस।
ହେଇଗଲାଣି।
କ'ଣ ହେଇଛି?
ଏ ଆଳୁ ସିଝିଗଲାଣି।
ଆଳୁ ସିଝିଗଲାଣି ଯଦି ଖାଇଦିଅ। ସେ ଯେତେବେଳେ ପୁରା ଫାଇନାଲ ହେଇଯିବ, ସେ ପୁରା ରେଡ୍ ହେଇଯିବ।
ରେଡ୍ ହେଇଯିବ ନା? ଏଇଟା କ'ଣ ଇଏ ରୋଡ ସିଗ୍ନାଲ ନା?
नहीं तो Chilli chicken.
ଟ୍ରାଫିକ।
ତମେ ଦି ଜଣ ତ ଦେଖି ଦେଖି ତରକାରୀ ଆଉ ଟେଷ୍ଟ ଲାଗିବନି କିଛି।
ଘୋଡ଼େଇ ଦେବି ନା ନାଇଁ?
ନାଇଁ, ଆଉ ଟିକେ ହବ।
ଘୋଡ଼େଇବି ନା ନାଇଁ?
ହଁ।
ଘୋଡ଼େଇ ଦେବି ନା ନାଇଁ?
କ'ଣ ରୋଷେଇ ହେଉଛି?
ମାଛ ତରକାରୀ। ଓ, ତମେ ଗାଧୁଆବେଳେ ନଥିଲ ନା, ସେଥିପାଇଁ ଖାଇନ। ଦେଖ ଦେଖ, କି ମାଛ ଦେଖ।
ଦେଖିଆ। ଓ, ପାମ୍ପଲେଟ୍ कहाँ से आया?
ଚିଙ୍ଗୁଡ଼ି ଆଉ ପାମ୍ପଲେଟ୍ ଆଉ ରାକ୍ଷୀ ଆଉ ମୀନା ନେଇକି ଆସିଛନ୍ତି, ପଠେଇଥିଲେ ସକାଳେ।
ହୁଁ ହୁଁ
ଆଉ ଏବେ ରୋଷେଇ ହେଲା ନା, ଗାଧୁଆବେଳେ ବି ରୋଷେଇ ହେଇଥିଲା। ସେ ସମସ୍ତେ ଖାଇଲୁ, ମମତା ଦିଦିକି ହସ୍ପିଟାଲ ଦେଲୁ।
ଶାଳୀମାନେ ଆସିଛନ୍ତି ଆଉ ପାମ୍ପଲେଟ୍ ନେଇକି ଆଉ।
ଆହୁରି ବି ଗୋଟେ ପୁରା ବଡ଼ ଜାଗାରେ ଫୁଲ ଅଛି ଫ୍ରିଜରେ। ସବୁ ଖାଇବା ଆଜି।
ଇଏ ତ ଟାଣିବ ଆଉ, ଦେଖ, ଟାଣିବ ଆଉ, ପୁରା ହାଇଟେକ୍।
ମୁଁ ବସିକି ରାତି ସାରା ସବୁ ଫିନିଶ କରିବି, ତାପରେ ଶୋଇବି।
ହୁଁ, ରାତି 12ଟା ପରେ ଖାଇବ?
ନାଇଁ।
ହଁ।
ରାତି 12ଟା ପରେ ତ ମୁଁ ସୂର୍ଯ୍ୟ ଉଦୟକୁ ମାନୁଛି। ଯେତେବେଳେ ଆଇଁଷ ଥିବ ରାତି 12ଟା ପରେ ଖାଇଦେବା, ଆଉ କଣ କରିବା।
ଆଉ ପୂର୍ବରୁ ଖାଇଦେଲେ କ'ଣ ହେଇଯିବ?
ପୂର୍ବରୁ ବି ଖାଇବା, ପରେ ବି ଖାଇବା, ଚାଲିଥିବ।
କଲର୍ ତ ଦେଖିକି ଲାଗୁଛି ପୁରା ଟେଷ୍ଟ ଏକଦମ ଜବରଦସ୍ତ ହେଇଯିବ। ଆସନ୍ତୁ, ଏବେ ଖାଇବା ଚାଲୁ କରିବା।
ଖାଇବା ଷ୍ଟାର୍ଟ ହେଇଗଲା। ରାକ୍ଷୀ ଖାଇବେ ଏବେ, ତରକାରୀ ଟେଷ୍ଟ କରି କହିବେ କେମିତି ଲାଗୁଛି।
ତ ରାକ୍ଷୀ ମ୍ୟାଡ଼ାମ।
ଆସି ଏତେ ଦୂରରୁ ନା ଖାଇବା ପାଇଁ।
ହଉ, ଠିକ।
ପୁରା ଟେଷ୍ଟି ହେଇଛି ତରକାରୀ।
ପୁରା ଟେଷ୍ଟି।
ସମସ୍ତେ ଖାଇକି ଉଠିକି ପଳେଇଲେ। ମୀନା ବିଚରା ଏଇନା ଅଇଁଠା ଉଠଉଛି, ଉଠେଇକି ନେଇକି ଡଷ୍ଟବିନରେ ପକା।
ସମସ୍ତେ ତ ଖାଇକି ପଳେଇଲ, ମୋ ବେଳକୁ ରଖିଦେଲ ଅଇଁଠା ଉଠେଇବା ପାଇଁ।
ବହୁତ ଭଲ କାମଟା ତୁମ ଲାଗି ରଖା ହେଇଛି। ତୁମ ପାଇଁ ସବୁଠୁ ଭଲ କାମ ବା ରଖା ହେଇଛି। ଆଜି ଧର୍ମ କରୁଛ।
ଗେଲୁ ଆମର ଖାଉଛନ୍ତି, ତାପରେ ଆମେ ଶୋଇବା। ଆଉ ଆମର ଏବେ ଖାଇବା ସରିଗଲା, ଏବେ ଶୋଉଛୁ। କାହାକୁ ବି ତ ନିଦ ଆସୁନି, ତ ସମସ୍ତେ ପୁରା ଏନ୍ଜୟ କରୁଛନ୍ତି। ଗୋଟିଏ ଲୋକ ମନ ଦୁଃଖ କରୁଛି, ଏଇ ଲୋକ। ବାବା କହୁଛି ଏମିତି ସମସ୍ତେ ନ ଶୁଅନ୍ତେ, ମୁଁ ସମସ୍ତଙ୍କ ଫୋନ୍ ନେଇକି କାମ କରନ୍ତି ଆଉ ନା ବାବା? ଆମର ଏଇ ବ୍ଲଗ୍ଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟରେ ଜଣେଇବେ, ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ। ବାଏ ବାଏ, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ।